ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ତ ଅଛି ମାଗଶିର ମାସର ଲାଷ୍ଟ ଗୁରୁବାର, ଯେହେତୁ କାଲି ହେବ। ଆଜି ଯେହେତୁ ବୁଧବାର, ଘରେ ବହୁତ କାମ। ଯାହା ଘରେ ତ ମାଣବସା ଥିବ, ସେମାନେ ସମସ୍ତେ ଜାଣିଥିବେ ବହୁତ କାମ ହିଁ ଆଜି ହିଁ ପଡ଼େ ବୁଧବାର ଦିନ। ବୁଧବାର ଯେହେତୁ ଆଜି ବହୁତ କାମ, ଆମର କିଛି କାମ ହିଁ ଷ୍ଟାର୍ଟ ହେଇନି। ଖାଲି ଘରଟା ଟିକେ ଧୁଆ ହେଇଛି, ଅଗଣା ଫଗଣା ଧୁଆ ହେଇଛି, ଆଉ ଘରର କିଛି ଯାବତୀୟ କାମ ଏପର୍ଯ୍ୟନ୍ତ ହେଇନି। ତ ଏବେ ଷ୍ଟାର୍ଟ ହେବ କାମ, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଆମେ ଆଜି କେମିତି ପୁରା ବ୍ୟସ୍ତ ରହୁଛୁ, ସେ ଜିନିଷଟା ଦେଖେଇବି ଆପଣମାନଙ୍କୁ। ଆଉ ମାଗଶିର ମାସ ଯେହେତୁ କାଲି ଲାଷ୍ଟ ଗୁରୁବାର ସରିଯିବ, ମାନେ ତାର ପ୍ରିପାରେସନ୍ଟା ଆହୁରି ମଜା, ମାନେ ଭଲ ଲାଗେ। ଲକ୍ଷ୍ମୀ ପୂଜାଟା ହେଲେ ଘରେ କେତେ ଶାନ୍ତି ଲାଗେ, ଆଉ ସେଦିନର ମାହୋଲଟା ଅଲଗା ପ୍ରକାର। ସେମିତିକା ଆଜି ସେଥିପାଇଁ ତତ୍ପର ହେବା ଦରକାର। ଆଉ ବହୁତ ଗୁଡ଼ିଏ କାମ ବାକି ଅଛି, ସେସବୁ ଦେଖେଇବି ଆପଣଙ୍କୁ। ଆଜି ବି ଝୋଟି ବି ପଡ଼ିବ ଘରେ ଆମର, ମୁଁ ଦେଖେଇବି ଆପଣମାନଙ୍କୁ, ଏନ୍ଜୟ କରିବେ।
ମୋତେ ତ ଝୋଟି ଆସିନି, ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି। ପ୍ରଥମେ ମୁଁ ଝୋଟି ପକାଇବା ଷ୍ଟାର୍ଟ କରିଥିଲି ଛାତ ଉପରୁ। ଯେହେତୁ ସନ୍ଧ୍ୟା ହେଇଯିବ, ସେଥିପାଇଁ ମୁଁ ଛାତ ଉପରେ ଝୋଟି ପକାଇବା ଆରମ୍ଭ କରିଦେଇଥିଲି। ଲକ୍ଷ୍ମୀପାଦ ଆଙ୍କି ଗୋଟେ ସୁନ୍ଦର ବଡ଼ ଫୁଲଟେ ମଧ୍ୟ କରିଥିଲି। ମୋତେ ତ ଆସେନି, ମୁଁ ସୁନ୍ଦର କହିସାରିଲିଣି ତା ଭିତରେ, ତଥାପି ଚେଷ୍ଟା କରିଛି ମାନେ ଝୋଟି ଆଙ୍କିବା ପାଇଁ।
ଆପଣମାନଙ୍କୁ ତ ଦେଖାଉଛି, ମୁଁ ଚିତା ପକାଇ ମୋତେ ଆସେନି। ଚିତା ତ ଷ୍ଟାର୍ଟ କରିସାରିଛି କିଛି।
ଆପଣମାନେ ତ ଦେଖୁଥିବେ, ମୁଁ ବାହାରୁ ମଧ୍ୟ ଚିତା ପକାଇ ସାରିଛି। ବହୁତ ମଜା ଲାଗୁଛି କିନ୍ତୁ ଚିତା ପକାଇବା ପାଇଁ କଷ୍ଟ ହେଉଛି, କିନ୍ତୁ ମଜା ଲାଗୁଛି।
ଆପଣମାନେ ତ ଦେଖୁଥିବେ, ଆମର ଅଲରେଡ଼ି ଝୋଟି ପକାଇବା ଷ୍ଟାର୍ଟ ହେଇସାରିଛି। ଏଇ ଘରେ ହିଁ ଆମର ମାଣ ବସିବ। ଯେହେତୁ ଆମର ଦୁଇଟା ମାଣ ଅଛି, ସେଥିପାଇଁ ଦୁଇ ପଟେ ଝୋଟି ପଡ଼ିଛି। ଆଉ ସେ କାନ୍ଥରେ ବି ଚିତ୍ର ହେଇଛି, ଆର୍ଟଟା ବହୁତ ବଢ଼ିଆ ଦେଖାଯାଉଛି। ଦୁଇ ସାଇଡ଼୍ରେ ବି ଝୋଟି ବଢ଼ିଆ ପଡ଼ିଛି। ଆପଣମାନେ ତ ଦେଖୁଥିବେ, ମୋତେ ତ ଭଲ ଝୋଟି ଆସେନି, ମୋ ସାନ ଭଉଣୀ ହିଁ ଝୋଟି ପକେଇଛି। ଦେଖୁଥିବେ ତ କେତେ ସୁନ୍ଦର ଫୁଲଟେ ସେ କରୁଛି ମଧ୍ୟ। ଗୋଟେ ସୁନ୍ଦର ଫୁଲଟେ କରିସାରିଛି, ଆଉ ଗୋଟେ ଫୁଲଟେ କରୁଛି, ଆପଣମାନଙ୍କୁ ଦେଖେଇବି, ଦେଖିବେ। ଆଉ କାଲିର ମାହୋଲଟା ପୁରା ଆଜିଠୁ ହିଁ ଆସିଯାଉଛି। ଏ ଜିନିଷ ସବୁ ଦେଖିଲେ ହିଁ ମାନେ ମନଟା ଖୁସି ହେଇଯାଏ। ଯେହେତୁ ମା ଆମ ଘରକୁ ଆସିବେ, ତ ବହୁତ ଭଲ ଲାଗିବ। ଦେଖୁଛନ୍ତି ତ କେତେ ସୁନ୍ଦର ସେ ଫୁଲଟେ କରୁଛି। ସେ ଫୁଲଟା ପୁରା କମ୍ପ୍ଲିଟ୍ କରିସାର ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବା ସେ କ'ଣ କରୁଛି ସେ ଫୁଲ ଆର୍ଟଟା। ଦେଖନ୍ତୁ, ଆପଣଙ୍କୁ ତ ଅଧା ଦେଖେଇଥିଲି, ଏବେ ଦେଖନ୍ତୁ ପୁରା ସେ କମ୍ପ୍ଲିଟ୍ କରିସାରିଛି, ପୁରା କମ୍ପ୍ଲିଟ୍ ହେଇସାରିଛି। ଦୁଇ ସାଇଡ଼୍ରେ ମଧ୍ୟ ପକେଇ ଦେଇଛି। ଏଇଠି ବି ମଧ୍ୟ ମାଆଙ୍କର ପାଦ ଚିହ୍ନ କରିଦେଇଛି, ଲକ୍ଷ୍ମୀ ପାଦ, ଲକ୍ଷ୍ମୀ ଫୁଲ ମାନେ ପଦ୍ମ ଫୁଲରେ ମାଆଙ୍କ ପାଦ ତିଆରି କରିଦେଇଛି। ବହୁତ ଭଲ ଲାଗିଲା, ବହୁତ ମଜା ବି ଆସିଛି।
ଆପଣମାନେ ତ ଦେଖୁଥିବେ, ଏବେ ବହୁତ ସୁନ୍ଦର ହେଇଥିଲା। କିଛି ଫାଙ୍କା ଥିଲା, ସେଇ ଫାଙ୍କାଟା ବି ଏବେ ଫିଲ୍ଅପ୍ ହେଇଯାଇଛି। ଏବେ ସେ ଦୁଆର ବନ୍ଧରେ ମଧ୍ୟ ପକାଉଛି। କାଲି ତ ମା ବିରାଜମାନ କରିବେ। କାଲି ଏତେବେଳକୁ ମାନେ ବହୁତ କାମ ସରି ସାରିକି, ମାନେ କଷ୍ଟ ଆସ୍ତେ ଆସ୍ତେ କଷ୍ଟ ବି ଲାଗିବନି ସେତେବେଳକୁ, ମାନେ ବହୁତ କଷ୍ଟ।
କାଲି ମାକୁ ପକେଇଦେବେ ପାଣିରେ।
ମାଙ୍କୁ କ'ଣ ପାଣିରେ ପକାଯାଏ? ମାଙ୍କୁ ବା ଘରେ ରଖାଯାଏ।
ହଁ। ଭେରି ଗୁଡ ଲିପି ନାନୀ। You are best ନାନୀ।
ଏସବୁ ମିଛ କଥା କହିକି ମୋତେ ଭଣ୍ଡା ନା।
ଆରେ ଭଣ୍ଡାଉନି, ସତ କହୁଛି।
ମିଛ, ମିଛ।
ସତ କଞ୍ଚା
ମିଛ।
ନାନୀ ଏତେ ଭଲ ଝୋଟି ପକାଏ, ଘରଟା ପୁରା ବଢ଼ିଆ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି।